ସମ୍ବଲପୁର କଟକ ଏଇ ଯେଉଁ ହାଇୱେ 10 ବର୍ଷ ଧରି ତିଆରି ଚାଲିଛି, ୟାକୁ ନେଇକରି ଲୋକଙ୍କ ଭିତରେ ଯେ ତୀବ୍ର ପ୍ରତିକ୍ରିୟା ଅଛି, ସେଇଟା ଆପଣ ଗାଁ ମାନଙ୍କରେ ଆସିକି ଲୋକଙ୍କୁ ପଚାରିବେ ଯେ ଆମର ଲୋକ ମରୁଛନ୍ତି। ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁତ ବଡ଼ ଲୋକ ବୋଲି କହୁଛନ୍ତି, ହେଲେ କରିଛନ୍ତି କ'ଣ? ଆମର ଲୋକ ମରୁଛନ୍ତି। ଗୋଟେ ସଡ଼କ 10 ବର୍ଷ ହେଲା ତିଆରି ହେଉଛି ହେଉଛି, ଏବେ ଧର୍ମେନ୍ଦ୍ର ବାବୁ କହୁଛନ୍ତି ମୁଁ ଆସିକରି ଏଠି ଭୋଟ ମୋତେ ଦିଅ। କାହିଁକି ଭୋଟ ଦେବୁ? ଲୋକ କହୁଛନ୍ତି, ଗାଁ ମାନଙ୍କର ଲୋକ କହୁଛନ୍ତି ଏବଂ ସେ କଥା ବିଜେପି ସରକାରକୁ ବି ଶୁଣିବାକୁ ପଡ଼ିବ, ଧର୍ମେନ୍ଦ୍ର ପ୍ରଧାନକୁ ବି ଶୁଣିବାକୁ ପଡ଼ିବ। ଏବଂ ଯେଉଁଟା ଆପଣ କହୁଛନ୍ତି ଯେ ବହୁତ ସଡ଼କ ଆପଣ ତିଆରି କରିବେ, ସେ ସଡ଼କ ତିଆରି କରିବାର ଗୋଟେ ନମୁନା ପ୍ରଥମେ କରିକି ଦେଖାନ୍ତୁ। ଅନ୍ତତଃ NH ଯେଉଁଟା ତିଆରି ହେଉଛି ସମ୍ବଲପୁର କଟକ, ଯେଉଁଟା ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି, ସେଇଟାକୁ ପ୍ରଥମେ ତ ବନ୍ଦ କରନ୍ତୁ। 10 ବର୍ଷ ଲାଗୁଛି ଆପଣ ଗୋଟେ ସଡ଼କ ତିଆରି କରିବା ପାଇଁ। ପ୍ରଧାନମନ୍ତ୍ରୀ ବଡ଼ ବଡ଼ କଥା କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ବଡ଼ ବଡ଼ କଥା କହୁଛନ୍ତି, ଲୋକଙ୍କ ଭିତରେ କ୍ରୋଧ ଅଛି, ରାଗ ଅଛି। ତେଣୁ ଯଦି ଭାବୁଛନ୍ତି ଯେ ଲୋକ ଭକୁଆ ହେଇକରି ଆପଣଙ୍କୁ ଭୋଟ ଦେବେ ଆପଣଙ୍କ ନାଁ ଶୁଣିକରି, ତାହେଲେ ଆପଣ ଗୋଟେ ଫୁଲ୍ସ ପାରାଡାଇଜରେ ଅଛନ୍ତି।